ପୂରଣ ହେବ କି ଶିକ୍ଷକଙ୍କ ଦାବି? ଆନ୍ଦୋଳନକାରୀ ଶିକ୍ଷକ ପ୍ରତିନିଧିଙ୍କ ସହିତ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକରେ ଚାଲିଛି ଆଲୋଚନା। ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ସଚିବ ଉପସ୍ଥିତ। ଭାରତର ଆଲୁମିନିୟମ କ୍ୟାପିଟାଲ ଓଡ଼ିଶା। ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ନିବେଶକଙ୍କୁ ଓଡ଼ିଶାରେ ଥିବା ସମ୍ଭାବନାରେ ତାଲିକା ଦେଲେ ନବୀନ। କହିଲେ, ଭିତ୍ତିଭୂମି ଏବଂ ସଂଯୋଗୀକରଣରେ ରାଜ୍ୟ ଆଗକୁ ବଢ଼ିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଇଙ୍କ ନାଁରେ ନାମିତ ପାଇଁ ଅନୁରୋଧ। 22ରେ ଏୟାରପୋର୍ଟ ଉଦ୍ଘାଟନ ହେଉଥିବାରୁ ଖୁସି ପ୍ରକାଶ କଲେ ନବୀନ। ବିଧାନସଭାରେ ଅଚଳାବସ୍ଥା ଜାରି। ଆଜି ବି ଚାଲିପାରିଲାନି ଗୃହ କାର୍ଯ୍ୟ। କୃଷି ବିଭାଗରେ ଦୁର୍ନୀତି ଅଭିଯୋଗରେ ମନ୍ତ୍ରୀଙ୍କ ଉତ୍ତର ଦାବିରେ ବିଜେପି ଏବଂ କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା। ବାରମ୍ବାର ଗୃହ ମୁଲତବୀ। ଏବଂ ଫେରିଲା କିଟ୍ ଫର୍ କେରଲା ଟିମ୍। 75 ଜଣିଆ ଦଳକୁ ଭୁବନେଶ୍ୱରରେ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। କେରଳରେ ବନ୍ୟା ବିପନ୍ନଙ୍କୁ କରିଥିଲେ ସହାୟତା।